ପିଲାମାନେ, ବଲ୍ ବୁଲ ଗୀତଟେ ଗାଇମା। ଯାର୍ ପାଖେ ଗୀତ ସରିଯିବା ସେ ଆସିବ, ଚିଠା ବେଟବ ଆଉ ଯାହା ଲେଖା ହେଇଥିବା କହିବ। ଠିକ୍ ଅଛି? ହଁ, ବୁଲ, ଆସିକାନୁ ଆରମ୍ଭ କର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। ଧିନ ଧିନ୍ଧା ଟ୍ୱିଙ୍କିଲା।
ତୁମ ଘରେ କିଏ କିଏ ରହନ୍ତି?
ହଁ, ତୁମ ଘରେ କିଏ କିଏ ରହନ୍ତି କହ।
ବାପା, ମା, ଭଉଣୀ, ଭାଇ, ଦାଦା, କାକା, ଝିଅ।
ଝିଅ ରହନ୍ତି ନାଇଁ? ତାଲି ଦିଅ ପିଲେ। ତମେ ମାନେ ବି ତୁମ ଘରେ କିଏ କିଏ ରହନ୍ତି ପଛେକା ଲେଖିକିରି ଆଣିବ ପିଲେ। ହଁ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଦିନ ଧିନ୍ ଧା ରୋଶନା।
ବସରେ।
ବସରେ ଗଲାବେଳେ ଯଦି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିବ କ'ଣ କରିବ? ବୃଦ୍ଧ ବ୍ୟକ୍ତିଟେ ଠିଆ ହେଇଥିବେ, ତମେ ସିଟ୍ରେ ବସିଛ, କାଣା କରିବ? ରୋଶନ, ତମେ ସିଟ୍ରେ ବସିଛ ଆଉ ସେ ବୃଦ୍ଧ ବ୍ୟକ୍ତି ଠିଆ ହେଇଥିବେ, ତମେ କାଣା କରିବ?
ସାହାଯ୍ୟ।
କେନ୍ତା ସାହାଯ୍ୟ କରିବ? କେନ୍ତା କରି ଟ୍ୱିଙ୍କିଲ୍?
ଆମେ ତାଙ୍କୁ ବସରେ ଚଢ଼େଇ ଦେମୁ।
ନାଇଁ, ସେ ଠିଆ ହେଇଥିବେ, ବସ୍ରେ ଠିଆ ହେଇଥିବେ, ତମେ ସିଟ୍ ପାଇଛ, କାଣା କରିବ?
ସିଟ୍ରେ ବସାମୁ।
ତମେ ଠିଆ ଉଠି ପଡ଼ିବ କି ନାଇଁ? କାରଣ ତମେ ସାନ ଛୁଆ, ଉଠି କରି ଠିଆ ହେଇକରି ଯାଇପାରିବ। ବୁଢ଼ା ବୁଢ଼ୀ ଲୋକ ଯାଇ ନାଇଁ ପାରନ୍, ତ ତାଙ୍କେ ସିଟ୍ ଛାଡ଼ିଦେବ ନାଇଁ? ଆମ ପରି ପିଲା ଶ୍ରବଣ କୁମାର ନିଜ ହାତେ ବୋହିଥିଲେ ପିତା ମାତା ଭାର। ଆମ ପରି ପିଲା ଶ୍ରବଣ କୁମାର ନିଜ କାନ୍ଧେ ବୋହିଥିଲେ ପିତା ମାତା ଭାର। ଶ୍ରବଣ କୁମାର ପରି ମୁଁ ହେବି, ବାପା ମାଙ୍କର କଥା ମାନି ମୁଁ ଚଳିବି। ତାଙ୍କୁ କରି ପୂଜା ଉଡ଼ାଇଲେ ଧ୍ୱଜା, ତାଙ୍କୁ କରି ପୂଜା ଉଡ଼ାଇଲେ ଧ୍ୱଜା। ସେଇ ଆମ ବ୍ରହ୍ମା ବିଷ୍ଣୁ, ସେ ମହେଶ୍ୱର।
ସ୍ୱର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଦିନ ଦିନ ଧା। ଶ୍ରାବଣିଆ।
ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ଥିଲେ କଣ କରିବେ?
ହଁ, ତମେ ବିଦ୍ୟାଳୟ ପଢ଼ି ଆସିଥିବ ସ୍କୁଲକେ, ଆଉ ଦିଦି ଆଜ୍ଞାକେ ଦେଖିଲେ କାଣା କରବ?
ନମସ୍କାର।
କେନ୍ତା କି କରବ, ଟିକେ କରି ଦେଖ।
ନମସ୍କାର।
ଭେରି ଗୁଡ୍, ତାଲି ଦିଅ ପିଲେ ଶ୍ରାବଣୀ ଲାଗି। ପିତାଙ୍କ ଆଦେଶ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ। କିଏ? ହଁ, ଆସ ବନ୍ୟା ରାଣୀ, ଆସ।
ଗୁରୁଜନଙ୍କୁ ନ ମାନି କଣ କାମ?
ଟ୍ୱିଙ୍କଲ ପାଖକେ ନିଅ, ନହେଲେ ନମ୍ବର ପାଖକେ।
ଗୁରୁଜନଙ୍କୁ ନମସ୍କାର କଲେ କଣ ମିଳେ?
ହଁ, ଗୁରୁଜନଙ୍କୁ ନମସ୍କାର କଲେ କ'ଣ ମିଳେ କା କୁମାରୀ? ଆଶୀର୍ବାଦ ମିଳେ। ଗୁରୁଜନଙ୍କୁ ନମସ୍କାର କଲେ ଆଶୀର୍ବାଦ ମିଳେ। ତାଲି ଦିଅ ପିଲେ। ମୁଁ ବି ବାପା ମା କଥାକୁ ମାନିବି, ଯାହା ସେ କହିବେ ତାହା ମାନି ମୁଁ ଚଳିବି। ତାଙ୍କ ପାଦ ଧୂଳି ଦେଲେ ଦେହେ ବୋଳି। ଅବିର ଚନ୍ଦନ କିଛି ଲୋଡ଼ା ନାହିଁ ମୋର। କିଆଁ ଯିବି ମୁଁ ମନ୍ଦିର। ଦିନ ଦିନ ଧା। ସବିତା। ଟ୍ୱିଙ୍କଲ ନିକେ ନିଅ। ପାଠ ପଢ଼ବାର୍ ନାଇଁ।
ଘରେ ମାଙ୍କ ଦେହ ଅସୁସ୍ଥ ଥିଲେ କଣ କରିବ?
ଘରେ ମାଙ୍କ ଦେହ ଅସୁସ୍ଥ ଥିଲେ କ'ଣ କରିବ? କ'ଣ କରିବ? ହଁ, କହ ନିରୁପମା।
ସାହାଯ୍ୟ କରିବ।
ସାହାଯ୍ୟ କରିବ, କାମ କରିବାରେ ସାହାଯ୍ୟ କରିବ। ଆଉ କାଣା କରିବ ମାଙ୍କର ଦେହ ଅସୁସ୍ଥ ଥିଲେ? ଆଁ?
ଗୋଡ଼ ହାତ ଚିପିଦେବା।
ହଁ, ତାଙ୍କର ଗୋଡ଼ ହାତ ଚିପିଦବ ନାଇଁ? ହଁ, ଧନ୍ୟବାଦ। ତାଲି ଦିଅ ପିଲେ। କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଦିନ ଦିନ ଧା। କୁମାରିଆ।
ରାସ୍ତାରେ ଯାଉଥିବା ବୃଦ୍ଧ
ବୃଦ୍ଧ ବ୍ୟକ୍ତିଙ୍କୁ, ହଁ।
ବ୍ୟକ୍ତିଙ୍କୁ ଦେଖିଲେ
ହଁ, ତୁମେ କ'ଣ କରିବ? ରାସ୍ତାରେ ଜଣେ ବୃଦ୍ଧ ବ୍ୟକ୍ତି ଯାଉଥିବେ, ସେ ରାସ୍ତା ପାରି ହେଇ ନେଇ ପାରୁଥିବେ, ଦେଖିଲେ କାଁ କରିବ?
ହାତ ଧରି ପାର କରିଦେବ।
ରାସ୍ତା ପାର କରିଦେବ ନାଇଁ? ତାଲି ଦିଅ କୁମାରୀ ଲାଗି। ହଁ, ତ ଆମେ ଗୁରୁଜନ କାହାକେ କହେମା ପିଲେ, ଜାଣିଛ? କାହାକେ କହେମା?
ଆମଠୁ ବଡ଼ ଲୋକ।
ହଁ, ଆମର୍ନୁ ବଡ଼ ଲୋକକେ ଆମେ ଗୁରୁଜନ ବୋଲିକିରି କହେମା। ଆଉ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ କର୍ମା, ଭକ୍ତି କର୍ମା। ବାହାରେ ଗୁରୁଜନମାନଙ୍କୁ ଦେଖିଲେ ନମସ୍କାର କର୍ମା। ଘରକେ ବି କୌଣସି ଅତିଥି ଗୁରୁଜନ ଆସିଥିଲେ ତାଙ୍କେ ନମସ୍କାର କର୍ମା, ବସବାର୍ ଲାଗି କହେମା କି ନାଇଁ? ତ ଗୁରୁଜନମାନଙ୍କୁ ସେବା କଲେ, ବଡ଼ ଲୋକେ ଆଉ ବୃଦ୍ଧ ହେଇକିରି ବୃଦ୍ଧ ବ୍ୟକ୍ତିମାନଙ୍କୁ ଯଦି ବୃଦ୍ଧ ବୃଦ୍ଧା ତାମାନେ ଯିଏ କାମ କରି ନାଇଁ ପାରୁଥିବେ, ସେମାନଙ୍କୁ ସେବା କଲେ, ସେମାନଙ୍କୁ ସମ୍ମାନ କଲେ, ନମସ୍କାର କଲେ ସେମାନେ ଆଶୀର୍ବାଦ ଦେବେ। ହଁ, ଆଉ ତାଙ୍କର ଆଶୀର୍ବାଦ ଫଳରେ କାଣା ମିଳିବା ଆମକେ? ଆୟୁ। କାଣା ମିଳିବା? ଆୟୁ ମାନେ ପରମାୟୁ ଆମର। ହଁ, ପରମାୟୁ, ଆୟୁଷ ବଢ଼ବା, ବୁଦ୍ଧି ବଢ଼ବା। ହଁ, ପାଠ ଜାନ୍ମା, ଆୟୁ, ବୁଦ୍ଧି, ଯଶ ମିଳିବା। ଯଶ ବେଲେ ସେ ବହୁତ ବଢ଼ିଆ, ସେ ଟ୍ୱିଙ୍କଲ ବଢ଼ିଆ ପଢ଼ୁଛେ, କୁମାରୀ ବଢ଼ିଆ ପଢ଼ୁଛେ, ଏଇଟା ଗୋଟେ ଯଶ କି ନାଇଁ? ହଁ, ହେନ୍ତା ତ ଆୟୁ, ବୁଦ୍ଧି, ହଁ, ଯଶ ମିଳିବା ଆଉ ବଳ ବି ମିଳିବା, କାମ କରବାର୍ ଲାଗି ବଳ ବି ମିଳିବା। ତ ଆମେ ବୃଦ୍ଧ ବୃଦ୍ଧା ଦେଖିଲେ ସେମାନଙ୍କର ସେବା କର୍ମା, ଆମର ଗୁରୁଜନଙ୍କର ସେବା କର୍ମା, ଗୁରୁଜନମାନଙ୍କର କଥା ମାନମା, ତାହେଲେ ଆମେ ବଡ଼ ଲୋକ ହେଇପାର୍ମା। ତ ପିଲାମାନେ, ତୁମର ଜଣା ଅଜଣା ବହିର ଆମର ଗୁରୁଜନ ନାଇଁ, ସେ ପାଠ ବାହାର କରବ ଆଉ ସେ ପ୍ରଶ୍ନମାନେ ଦିଆଯାଇଛେ, କରିକିରି ଆନବ। ଯିଏ କରିବ ଆଗ, ତାଲିଟେ ଦିଅ।